ତ ଗାଇଜ୍, ଆମେ କଫି ବଗିଚା ଦେଖି ସାରି ଆଉ ଅନ୍ୟ ଏକ ଜାଗାକୁ ଯାଉଛୁ। ଆପଣମାନେ ସବୁ ତ ଦେଖିଥିବେ ଓ ଜାଣିଥିବେ, ସେଇ ଜାଗାର ନାଁ ହେଉଛି ହିଲ୍ ଭ୍ୟୁ ପାର୍କ। ଚାଲନ୍ତୁ, ଆମେ ସେଇଠି ଯାଇ ଦେଖିବା।
ଫାଇନାଲି ଗାଇଜ୍, ଆମେ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ପହଞ୍ଚି ଆସିଛୁ। ଦେଖିପାରୁଥିବେ ଏଇଟା। ଏଠି ଆମେ ଯିବୁ ଆଉ ଭିତରେ ଗେଟ୍ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ଯିବୁ। ତ ଗାଇଜ୍, ଆମେ ଏବେ ଟିକେଟ୍ ଧରିକି ଯାଉଛୁ, ଏଠି ଭିତରେ ଏଣ୍ଟ୍ରି ମାରିବୁ ଆଉ। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ପାର୍କଟା ବହୁତ ଭଲ ଦିଶୁଛି ସାଙ୍ଗମାନେ। ଆଉ ଏଠି ଟ୍ରେନ୍ଟା କ'ଣ, ଟ୍ରେନ୍ ଟିକେଟ୍ କ'ଣ ଚାଲୁଛି କ'ଣ କେଜାଣି ସାଙ୍ଗମାନେ, ତ ଆମେ ଦେଖିନୁ। ବସିଲେ କେତେ ଟିକେଟ୍ ଲାଗୁଛି? ବୋଧେ 20 ଟଙ୍କା ଲାଗୁଛି ସାଙ୍ଗମାନେ। ଏଇ ଟ୍ରେନ୍ରେ ଯଦି ଆପଣମାନେ ବସିବେ, ତାହେଲେ 20 ଟଙ୍କା ଲାଗିବ। ଏଠି ରାତିରେ ବୋଧେ ସନ୍ଧ୍ୟା ଆଡ଼କୁ ଏଠି ପାଣି ଛଡ଼ା ହେଉଥିବ ସାଙ୍ଗମାନେ, ଦେଖୁଥିବେ। ଏଠି ଉପରେ ଲୋକମାନେ ଅଛନ୍ତି। ଆମେ ସେ ଉପରେ ବି ଯାଇକି ଦେଖିବା ସାଙ୍ଗମାନେ, ଭିଉଟା କେମିତି ଦିଶୁଛି। ଆଉ ପାର୍କ ତ ଭଲ ଅଛି ସାଙ୍ଗମାନେ, ଦେଖନ୍ତୁ। ଏଇ ଉପରେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆମେ ସେ ଉପରେ ଯାଇକି ଦେଖିବା। ଆଉ ଆପଣମାନେ ଭିଉ ଟିକେ ଏନ୍ଜୟ କରିବେ ଆଉ ଆମେ ଉପରେ ଯାଇକି ଦେଖିବା। ତ ଗାଇଜ୍, ସେ ଆମେ ସ୍ୱର୍ଗ ଉପରେ ଯାଉଛୁ ହେଲା। ସେଇଟା ସ୍ୱର୍ଗ ବୋଧେ। ଆମେ ଦେଖିବାକୁ ଯାଉଛୁ ସେଇଠି କେମିତି ଦିଶୁଛି, ସେଇଠି ଆମେ ଦେଖିବା ଆଉ ସେଇଠି। ତ ଗାଇଜ୍, ଆମେ ଦାରିଙ୍ଗବାଡ଼ିର ସ୍ୱର୍ଗ ଉପରକୁ ପହଞ୍ଚି ଆସିଲୁ, ଦେଖିପାରୁଥିବେ। ଦେଖନ୍ତୁ, ଏଠିରୁ ମଧ୍ୟ ସେଇ ପାର୍କ ଇକୋ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଠି ଏଇଟା ଆମର ଦାରିଙ୍ଗବାଡ଼ିର ସ୍ୱର୍ଗ ଏଇଟା। ଆମେ ଏଠି ସ୍ୱର୍ଗକୁ ଆସିଛୁ, ପହଞ୍ଚି ଆସିଛୁ ସାଙ୍ଗମାନେ। ଦେଖନ୍ତୁ ଆପଣମାନେ, କିଛି ନାହିଁ, ଖାଲି ଭିଉ ଟିକେ ଏନ୍ଜୟ କରନ୍ତୁ। ଆଉ ଏଠି ପାହାଡ଼ ଉପରେ ଦେଖୁଥିବେ, ଏଠି ଗଛ ଯାକ ଲଗା ହେଇଛି, କେତେ ମସ୍ତରେ ଲଗା ହେଇଛି ସାଙ୍ଗମାନେ। ଆପଣମାନେ ଏଇ ପାର୍କ ଟିକେ ଯଦି ଭଲ ଲାଗେ, ତାହେଲେ ବୁଲି ଆସିବେ। ନା ଭଲ ଲାଗେ ନାହିଁ, ଭଲ ତ ଲାଗିବ। ଆପଣମାନେ ନିଶ୍ଚୟ ବୁଲି ଆସିବେ ଏଇ ପାର୍କ ଟିକେ, ଯଦି ଦେଖିନାହାନ୍ତି କହିଲେ। ତ ଫାଇନାଲ୍ ଗାଇଜ୍, ଆପଣମାନେ ତ ଭିଉ ଦେଖିଥିବେ। ଏବେ ଆମେ ଆଉ ନେକ୍ସଟ ପାର୍ଟକୁ ଯାଉଛୁ, ଯେଉଁଟାକି ଆମର ଯେଉଁ ବଟରଫ୍ଲାଏ କହୁଛନ୍ତି, ସେଇଟା ଏଇ ଫ୍ରଣ୍ଟରେ ଏକା ଅଛି। ସେଇଟାକୁ ଆପଣମାନଙ୍କୁ ଦେଖେଇବୁ ସେଇ ଭିଉଟାକୁ ବି। ଆପଣମାନେ ସେଇଠି ଯାଇକି, ଆମେ ବି ସେଇଠି ଯାଇକି ଆମେ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଭାଇ, ସେଇ ଫ୍ରଣ୍ଟରେ ଏକା ଅଛି, ସିଆଡ଼େ ଦେଖିପାରୁଥିବେ। ଚାଲନ୍ତୁ, ଆମେ ସେଇଠି ଯାଇକି ଦେଖେଇବୁ। ଆଉ ଏ ବଟରଫ୍ଲାଏ ଆମେ ଭିତରେ ଯାଇକି ଦେଖିବୁ ଆଉ ସେଇଠି ଜାଗା କେମିତି ଅଛି ଆଉ କ'ଣ କରୁଛନ୍ତି। ଏଠି ବି ସାଙ୍ଗମାନେ, ଏଠି ବି ଟିକେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ସେଇଠି ଆମେ ଯାଇଥିଲୁ ସେଇ ଜାଗାକୁ। ଏବେ ଆମେ ଏଠି ଆସିଛୁ ଆଉ ଆମେ ଏଠି ଆଉ ଭିତରେ ଯାଇକି ଦେଖିବୁ। ଆମେ ଟିକେଟ୍ ପଚାରିବା ଆଉ କେତେ। ଗାଇଜ୍, ଆମେ ଏଇଠି ତିନିଟା ଟିକେଟ୍ ମାଗିଲୁ। ଆମର ସାଙ୍ଗ ଦେଇଦେବ। ଆଉ ଏ ଜଣେ ଫନି ବ୍ଲଗରଟା, ତାକୁ ବି ସପୋର୍ଟ କରିବେ ସାଙ୍ଗମାନେ। ତାଙ୍କର ଚ୍ୟାନେଲ୍ ହେଉଛି ଫନି ବ୍ଲଗ। ଫାଇନାଲ୍ ଆମେ ଗେଟ୍ ଏଣ୍ଟ୍ରି କରିସାରିଛୁ। ଏବେ ଆମେ ସେ ଭିତରେ, ବଟରଫ୍ଲାଏ ଭିତରେ ଆମେ କେଉଁଠି ବଟରଫ୍ଲାଏଟା କ'ଣ ଅଛି, ସେଇଟା ଆମେ ଦେଖିଯିବୁ। ତାପରେ ଯିବୁ ଆଉ ଘରକୁ, ନିଜ ନିଜ ଘରକୁ ଯିବୁ ସାଙ୍ଗମାନେ। ଆଜିର କି ଦେଖିବ, ଏଟା ଆମର ଫାଇନାଲ୍ ବୋଧେ। ମାନେ ବି ଯୋଡ଼ି ରୁହନ୍ତୁ। ଏ ଘର ଯାକ ଦେଖିପାରୁଥିବେ ସାଙ୍ଗମାନେ। ଆମେ ଯିବୁ ଆଉ ସିଆଡ଼େ ବଟରଫ୍ଲାଏଟା କ'ଣ ପାର୍କଟା ଅଛି, ସିଆଡ଼େ ଦେଖିଯିବୁ। ଆଉ ସାଙ୍ଗମାନେ, ସେଠି ପାର୍କ ପଶି ଆସିଛୁ। ଏଠି ହାତୀ ତିନିଟା ଅଛି ସାଙ୍ଗମାନେ। କେହି ଯଦି ଆସିବେ, ସତର୍କରେ ଆସିବେ। ଏଇ ହାତୀମାନଙ୍କୁ, ତିନିଟା ହାତୀକୁ ଦେଖିକି ଆସିବେ ହେଲା। ଏଇଟା ହାତୀ, ଆପଣମାନେ ଯଦି ଆସୁଛନ୍ତି, ସତର୍କରେ ଆସିବେ। ଏ ହାତୀଟି ମାରିଦେବ ଆପଣମାନଙ୍କୁ। ଏଠି ସାଙ୍ଗମାନେ, ଏଠି ଆଉ ସେ ଏଇ ଘରେ ବୁଢ଼ା ବୁଢ଼ୀ ବି ରହୁଛନ୍ତି। ଆଉ ତ ବୁଢ଼ା ବୁଢ଼ୀ ମାନଙ୍କ ସହିତ ବି ଲାଗୁଛି ଫଟୋ ମଧ୍ୟ ଉଠେଇବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଜେଜେମା ଅଛନ୍ତି ଏଠି। ଇଏ ହେଉଛନ୍ତି ଆମର ଜେଜେମା, ଦେଖନ୍ତୁ। ଇଏ ହେଉଛନ୍ତି ଆମର ଜେଜେ ବାପା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଘର। ଏଇଟା ଆମର ଜେଜେ ବାପା ମାଙ୍କର ଘର ହେଲା। ଆପଣମାନେ କେବେ ଆସିବେ, ଏ ପାଣି ମାଗିବା ପାଇଁ ଆସିବେ ବୋଲେ ଏ ଭିତରେ ପଶିଯିବେ। ଆଉ ଏଠି ଆମ ସାଙ୍ଗର ଜଣେ ସ୍ତ୍ରୀ ଅଛି ତାଙ୍କର। ଏ ହେଉଛନ୍ତି ଆମର ସାଙ୍ଗ, ତାଙ୍କର ସ୍ତ୍ରୀ ହେଉଛି ଏଠି। ତାଙ୍କ ପିଲା ଛୁଆ ଦୁଇଟା ଅଛନ୍ତି, ଦେଖିପାରୁଥିବେ। ତାଙ୍କର ପିଲାକୁ କାଖେଇବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ ଭାଇ, ସେ ପିଲାମାନଙ୍କୁ ଇଏ କରିବା ଲୋକ ସେ ପିଲାମାନଙ୍କୁ ବାଡ଼ଉଛି। ଆଉ ଦେଖିପାରୁଥିବେ, ଆମେ ଆଉ ସିଆଡ଼େ ଯିବୁ। ଚାଲ, ଆମେ ନେକ୍ସଟ ଷ୍ଟେଜକୁ ଯିବା। ଆମେ ସେଇଠି ଯାଇକି ଆମେ ଦେଖିବା। ଆଉ ତ ସାଙ୍ଗମାନେ, ଆପଣମାନେ ଏଇ ପାର୍କର ଭିଉଟିକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ଆମେ ସେଇ ଜାଗାକୁ ଯେଉଁଟାକି ଆମର ଫେମସ୍ ହେଉଛି, ସେଇ ଜାଗାକୁ ଆମେ ପହଞ୍ଚିବା। ସେଇ ଜାଗା ଆପଣମାନେ ବି ଦେଖିବେ।
ପ୍ଲେ ଜୋନ୍ ଲେଖା ହେଇଛି। ଆଉ ଦେଖିବେ, ଏଇଟା କୋଉ ଜାଗାଟା ହେଇଥିବ। ଏଇଟା ହଉଛି ବଟରଫ୍ଲାଏ। ଦେଖନ୍ତୁ, ଏଇଟା ହଉଛି ବଟରଫ୍ଲାଏ ସାଙ୍ଗମାନେ। ଏଠି ଠେକୁଆ ମାମୁ ମାନେ ଏଠି ସିକ୍ୟୁରିଟି ଗାର୍ଡ ପରି ଜଗିଛନ୍ତି। ତ ଗାଇଜ୍, ଏଠି ଦେଖନ୍ତୁ, ପାଣିଟି ଉପର ଗଡୁଛି, ଉପର ଗଡୁଛି ନା କ'ଣ ଭାସୁଛି କେଜାଣି, ଦେଖିପାରୁଥିବେ। ଏ ପାର୍କ ବି ଭଲ ଅଛି ସାଙ୍ଗମାନେ। ଆଉ ସନ୍ଧ୍ୟା ଟାଇମରେ ଭଲ ଲାଗୁଥିବ। ଏଠି ଦେଖନ୍ତୁ ଆପଣମାନେ, ଖାଲି ଭିଉ ଟିକେ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଏଠି ବି ରେନବୋ ପଡୁଛି ସାଙ୍ଗମାନେ, ଦେଖିପାରୁଥିବେ। ରେନବୋଟା କେତେ ମସ୍ତରେ ପଡୁଛି ସାଙ୍ଗମାନେ, ଦେଖିପାରୁଥିବେ। ବଢିଆ ରେନବୋ ପଡ଼ିଯାଉଛି ସାଙ୍ଗମାନେ, ମସ୍ତ ଦିଶୁଛି ନା? ବଢିଆ ଲାଗୁଛି ସାଙ୍ଗମାନେ। ଆଉ ଯିଏ ବି ଦେଖିନାହାନ୍ତି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଆସିବେ ଏଇ ଜାଗାକୁ। ଆମେ ବି ଦେଖିନଥିଲୁ। ଆମେ ଏ ଜାଗା ଦେଖିବୁ କହିକି କେତେ ଦିନରୁ ଆମେ ଟାର୍ଗେଟ କରିଥିଲୁ, ତ ଆମେ ଆସିଛୁ ସାଙ୍ଗମାନେ। ଦେଖନ୍ତୁ, ବଢ଼ିଆରେ ଅଛି, ମସ୍ତ ଲାଗୁଛି ସାଙ୍ଗମାନେ। ଆମେ ଦେଖିଲୁ, ଆମକୁ ଭଲ ଲାଗିବ ନା କହିକି ଆମେ ସେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଯେ ଆମକୁ ଭଲ ଲାଗିବ ନାହିଁ ବୋଧେ କହୁଥିଲୁ। ଦେଖିଲୁ, ଆମେ ଭିତରେ ଟିକେ ଏଣ୍ଟ୍ରି କଲୁ ତ ଟିକେ ମଜା ଦିଶୁଛି ସାଙ୍ଗମାନେ। ପାର୍କଟି କଟିଂ ଟ୍ରି ଯାକ ଟିକେ ଭଲ ଦିଶୁଛି। ଦେଖନ୍ତୁ, ଏଇ ଗଛ ଯାକ ସିଆଡ଼େ ଝୋଲ ଫୁଲ ମାରୁଛନ୍ତି। ଆଉ ଏଇଠି କ'ଣ ଗୁମ୍ଫା କ'ଣ କରାହେଇଛି ନା କ'ଣ, ଆମେ ସେଇଠି ଯାଇକି ଦେଖିବା। ଏଠି କ'ଣ ରହୁଛନ୍ତି ନା କ'ଣ, ସେଇଟା ଆମେ ଭିତରେ ଯାଇ କ'ଣ ଗାତ ବୋଧେ ଅଛି ସାଙ୍ଗମାନେ। ଓ ମାଇ ଗଡ୍, ଏ ବାପରେ, ଦେଖନ୍ତୁ ଗାଇଜ, ଏଇଠି ଆମେ ବୁଡ଼ି ମରିଯିବୁ ବୋଧେ ଗଲା। ଦେଖନ୍ତୁ ଗାଇଜ, ଏଠି କିଏ କ'ଣ, ଏଟା କ'ଣ ହେଇଥିବ କେଜାଣି, ଆମେ ତ ଜାଣିନୁ। ଓ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଠି ପାଣି ଯାଉଛି, ପୁଣି ସେଇଠି ମାଛ ଯାକ ଛଡ଼ା ହେଉଛି। ସେ ଯୋଉଠିକି ରେନବୋ ଚିହ୍ନ ଆସିଲା, ସେଇଠି ମାଛ ଯାକ ଛଡ଼ା ହେଉଛି ପୁଣି। ଆପଣମାନେ ଖାଲି କିଛି ନାହିଁ, ଭିଉ ଟିକେ ଏନ୍ଜୟ କରନ୍ତୁ। ତ ଗାଇଜ, ଏମିତି ହାତୀ ଆପଣମାନେ ତ କେବେ ଦେଖି ନଥିବେ। ଓଟ ପକ୍ଷୀ ଦେଖନ୍ତୁ ଗାଇଜ, ଏଟା ହାତୀ ଯାକ ଦେଖୁଥିବେ, ଗଛରୁ ତିଆରି ହାତୀ ସାଙ୍ଗମାନେ। ଏଠି କେ ଜାଣି ଜଙ୍ଗଲରେ କୋଉଠି ଯଦି ଆସିବ ବୋଲେ ଆପଣମାନଙ୍କୁ ବୁଡ଼େଇ ଖାଇଦେବ ଏଟା। ଦେଖି ଦିଅନ୍ତୁ, ଏଟା ହଉଛି ବଟରଫ୍ଲାଏ ପ୍ରଜାପତିଟି ଏଟା। ଏଇ ଯୋଗୁ ହିଁ ଆମର ବଟରଫ୍ଲାଏ ବୋଲି ପାର୍କଟି ଫେମସ୍ ହେଇଛି ସାଙ୍ଗମାନେ। ଏଟା ଦେଖିପାରୁଥିବେ। ଦେଖନ୍ତୁ, ସେଇ ପାଣିଟା ସେପଟକୁ ଗଲେ ସାଙ୍ଗ ରେନବୋ ଦିଶୁ, ଏପଟକୁ ଗଲେ ନାଇଁ। ଆଉ ଦେଖନ୍ତୁ ଏଠି। ତ ଗାଇଜ, ଆମର ଏଇ ବ୍ଲଗ ମାନକୁ ଶେଷ ହେଇଗଲା। ଆପଣମାନେ ଆଉ ନେକ୍ସଟ ବ୍ଲଗ ଯାକରେ ଦେଖା ହେବେ। ଆମେ ଏବେ ଯାଉଛୁ, ଆଉ ଏବେ ନିଜ ନିଜ ଘରକୁ ଯିବୁ, ଆଉ କିଛି ନାହିଁ ସାଙ୍ଗମାନେ। ଆପଣମାନେ ଆଉ ନେକ୍ସଟ ବ୍ଲଗ ଆପଣମାନେ ଆଉ ଆମକୁ ଦେଖିବେ କୋଉଠି, ଆପଣମାନେ ଜାଣିଥିବେ ନା କୋଉଠି ଦେଖା ହେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବେ, ଜାଣିଲେ ତ? ୱେଟ୍ରେ ଥିବେ, ୱେଟ୍ କରିଲେ ପୁଣି ଆହୁରି ଭଲ ଭଲ ଭିଡ଼ିଓ ଯାକ ଆସିବ। ତ ସାଙ୍ଗମାନେ, ରହିଲୁ, ବାଏ।